ନିଖିଳ ଉତ୍କଳ ବିଶ୍ୱକର୍ମା ଗଞ୍ଜାମ ଜିଲ୍ଲା କମିଟି ସମ୍ପ୍ରସାରଣ ବୈଠକ ଜିଲ୍ଲା ସଭାପତି ଧୀରେନ ମହାରଣାଙ୍କ ପୌରୋହିତ୍ୟରେ ବ୍ରହ୍ମପୁର ସ୍ପେଶାଲ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରମୋଦ ରଞ୍ଜନ ମହାରଣା, ଚିତ୍ତରଞ୍ଜନ ମହାରଣା, ଭାଗୀରଥୀ ମହାରଣା, ଡକ୍ଟର ମନୋଜ ପାଢ଼ୀ ପ୍ରମୁଖ ଉପସ୍ଥିତ ଅତିଥି ଗଞ୍ଜାମ ଜିଲ୍ଲା ଆର୍ଥିକ ଦୁର୍ବଳ ବିଶ୍ୱକର୍ମା ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରି କିପରି ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ, ଆମ ଜାତି ଭାଇମାନଙ୍କ ସାମୂହିକ ଉନ୍ନତି ହୋଇପାରିବ, ସେ ସମସ୍ତଙ୍କ ଆଲୋଚନାର ବିଷୟ ଥିଲା। ଆଜିର ଦିନରେ ସରକାର ବହୁତ ଯୋଜନାମାନ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଆମ ଜାତି ଭାଇମାନେ ତାହାର ଲାଭ ପାଇପାରୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବା କି ସମସ୍ତ ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ପରିବାର କିପରି ରୋଜଗାରକ୍ଷମ ହୋଇପାରିବେ, କୁଶୀଳ କାରିଗର ହୋଇପାରିବେ, ଜ୍ଞାନୀ ଗୁଣୀ ହୋଇ ଉଚ୍ଚଶିକ୍ଷା ଲାଭ କରି ବିଶ୍ୱକର୍ମା ସମାଜର ଗୁଣୀ ହୋଇ ଉଚ୍ଚଶିକ୍ଷା ଲାଭ କରି ବିଶ୍ୱକର୍ମା ସମାଜର ନାମ ଟେକ ରଖିପାରିବେ। ଏହିସବୁ ସଭା ଦିବା 10 ଘଣ୍ଟାଠାରେ ଆରମ୍ଭ ହୋଇଥିଲା। ଏଥିରେ ପଙ୍କଳବାଡ଼ି ଗ୍ରାମର ପ୍ରତାପ ମହାରଣା, ବିରଞ୍ଚୁ ମହାରଣା, ସୀମାଞ୍ଚଳ ମହାରଣା, ସୁଭାଷ ଚନ୍ଦ୍ର ମହାରଣା, ଗୁପ୍ତେଶ୍ୱର ମହାରଣା, ଲକ୍ଷ୍ମୀନାରାୟଣ ମହାରଣା ଓ ବିଶ୍ୱଦେବ ପ୍ରମୁଖ ଉପସ୍ଥିତ ଥିଲେ। ଉଦୟନାଥ ମହାରଣାଙ୍କୁ ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି, ଶୁଭ୍ରାଂଶୁ ମହାରଣା ଓ କୈଳାସ ଚନ୍ଦ୍ର ମହାରଣାଙ୍କୁ ଜିଲ୍ଲା ଉପଦେଷ୍ଟା ଭାବେ ଏବଂ ପ୍ରଶାନ୍ତ ମହାରଣାଙ୍କୁ ସହ ସମ୍ପାଦକ ଭାବେ ଚୟନ କରାଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ଭାବେ ସୁକାନ୍ତ ମହାରଣା, ଆଇନଜୀବୀ ରାମକୃଷ୍ଣ ମହାରଣା, ତିରୁପତି ମହାରଣା, ଗାନ୍ଧୀ ମହାରଣା, କୈଳାସ ମହାରଣା, ସୁରେନ୍ଦ୍ର ମହାରଣା, ଅଜୟ ମହାରଣା, ସୀମାଞ୍ଚଳ ମହାରଣା, ଅମିତ ମହାରଣା, ଲିଟୁ ମହାରଣା, ସୋନୁ ମହାରଣା, ସନ୍ତୋଷ ମହାରଣା ଓ ସତ୍ୟନାରାୟଣ ମହାରଣାଙ୍କୁ ଚୟନ କରାଗଲା। ପରିଶେଷରେ କଣ୍ଠଶିଳ୍ପୀ ବିଘ୍ନେଶ୍ୱର ମହାରଣା ଓ ସୋନୁ ମହାରଣାଙ୍କ ଦ୍ୱାରା ସାଂସ୍କୃତିକ ସଙ୍ଗୀତ ପରିବେଷଣ ପୂର୍ବକ ମହେଶ ମହାରଣାଙ୍କ ଧନ୍ୟବାଦ ଅର୍ପଣ ସହିତ ସଭାସାଙ୍ଗ ହୋଇଥିଲା।
ମୁଁ ଧୀରେନ ମହାରଣା, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ଗଞ୍ଜାମ ଜିଲ୍ଲା ଶାଖାର ସଭାପତି ଅଟେ। ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ରହିଲା ଗଞ୍ଜାମ ଜିଲ୍ଲା ନିଖିଳ ଉତ୍କଳ ବିଶ୍ୱକର୍ମା ଶାଖା, ଯାହାକି 15/1/2026 ମସିହାରେ ନିରୂପିତ ହୋଇଥିଲା। ଜିଲ୍ଲା କମିଟି ତିଆରି କରାଯାଇଥିଲା ରାଜ୍ୟ ସଭାପତି ଶ୍ରୀମାନ ସୂର୍ଯ୍ୟନାରାୟଣ ମହାରଣାଙ୍କର କରକମଳରେ ଆଶୀର୍ବାଦରେ। ତାହାର ସମ୍ପ୍ରସାରଣ, କର୍ମକର୍ତ୍ତା ସମ୍ପ୍ରସାରଣ ସହିତ ସାରା ଗଞ୍ଜାମ ଜିଲ୍ଲାରେ ବ୍ଲକ 22ଟା ଗୋଟେ ବ୍ଲକର ପ୍ରତିନିଧି ଏବଂ ପଞ୍ଚାୟତ ସ୍ତରୀୟ ଆମର ଭ୍ରାତୃଭାବପୂର୍ଣ୍ଣ ସଦସ୍ୟ ଗ୍ରହଣ ପାଇଁ ଆଭିମୁଖ୍ୟ ରହିଛି। ଆଜିର କାର୍ଯ୍ୟକ୍ରମରେ ଆମର ସମଗ୍ର ଗଞ୍ଜାମ ଜିଲ୍ଲା ଯେଉଁ କମିଟି ଅଛି, ତାର ଏକ୍ଜିକ୍ୟୁଟିଭ ମେମ୍ବର ଚୟନ ହେବ ସବୁ ଏବଂ ଯାହା ବି ସ୍ଥାନ ଫିଲ୍ଅପ୍ କରାଯିବ, ଯେମିତିକି ସଂଗଠନ ସମ୍ପାଦକ, ସମ୍ପାଦକ, ଉପସଭାପତି ଚୟନ ଅଛି। ଏହି କାର୍ଯ୍ୟକ୍ରମ ରହିଛି। ଆ ସହିତ ଗଞ୍ଜାମ ଜିଲ୍ଲା ପାଇଁ ନିଖିଳ ଉତ୍କଳ ବିଶ୍ୱକର୍ମାର ଗୋଟେ ଅଫିସ, ଯାହାକି ବ୍ରହ୍ମପୁର କେନ୍ଦ୍ରସ୍ଥଳରେ ଆଜି ଆରମ୍ଭ କରାଯିବ ତାର। ତତ୍ସହିତ ଆଜିର କାର୍ଯ୍ୟକ୍ରମ କେମିତି ଆମର ବିଶ୍ୱକର୍ମା କୂଳକୁ ଆଗେଇ ନେବ, ସେ ବିଷୟରେ ଚର୍ଚ୍ଚା ଅଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।